ଅଞ୍ଚଳରୁ ପାଣି ଯାଇ ଭଦ୍ରକ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଠି ଭଦ୍ରକ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ଆମେ ନଦୀ କୂଳର ଲୋକେ, ନଦୀର ଯେଉଁ ବିପଦ ଆମେ ସବୁ ମୁକାବିଲା କରିଛୁ। ଅତୀତରେ ଘରଦ୍ୱାର ଭାସି ଯାଇଛି, ବନ୍ୟାରେ କ୍ଷତି ହେଇଛି, କୁମ୍ଭୀର ଆମ ଉପରେ ଆକ୍ରମଣ କରୁଛି। ତ ସବୁ ବିପଦକୁ ଆମେ ମୁଣ୍ଡେଇଲା ବେଳେ ଆମର ଯେତିକି ଦାବି ତାକୁ ସରକାର ଗ୍ରହଣ କରୁନାହାନ୍ତି। ପାଣି ତାଙ୍କର 6ଟା ଜିଲ୍ଲାକୁ ଦିଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ବ୍ୟାରେଜ୍ କରିକି ଦିଅନ୍ତୁ। ବ୍ୟାରେଜ୍ କରିଦେଲେ ଆମର ଜମି ଲୁଣା ପାଣିରେ କ୍ଷତିଗ୍ରସ୍ତ ହେବନି, ଭୂତଳ ଜଳ ମଧ୍ୟ ଠିକ୍ ରହିବ ଏବଂ ଭିତରକନିକା ଯେଉଁ ଜୈବମଣ୍ଡଳର କିଛି କ୍ଷତି ହେବ ନାହିଁ। ତା ଛଡ଼ା ଆମର ସମସ୍ତ ମତ୍ସ୍ୟଜୀବୀମାନେ ମଧ୍ୟ ଉପକୃତ ହେବେ। ତେଣୁକରି ଆମେ କହୁଛୁ ଯେ ଆମକୁ ପାଣି, ଆମର ପାଣିକୁ ଅଟକେଇକି ଆମର ସୁବିଧା କରିକି ଦିଆଯାଉ।
ଏଇ ପ୍ରକଳ୍ପ ଯେତେବେଳେ ଆଜ୍ଞା ଆରମ୍ଭ ହେଲା,
ମୁଁ କହିଦିଏ ଟିକେ, ଯେତେବେଳେ ଭାରତବର୍ଷରେ 255ଟା ଜିଲ୍ଲା ଜଳକ୍ଲିଷ୍ଟ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଓଡ଼ିଶାରେ ଗୋଟିଏ ଜିଲ୍ଲା, ତା ଦେହରେ କେବଳ କେନ୍ଦ୍ରାପଡ଼ା। ଆମ ଜିଲ୍ଲାରେ ପାଣି ନାହିଁ, କିନ୍ତୁ ଆମର ଜଳସ୍ତରକୁ କମେଇ ଦେଇକି ଅଲଗା ଜିଲ୍ଲାକୁ ଦିଆହେଉଛି। ଆକୁ କେଉଁ ମାନେ ନିୟମରେ ଆକୁ କରାଯାଉଛି ଆମେ ଜାଣିପାରୁନୁ। ପଚାରନ୍ତୁ ଏବେ।
ଆଜ୍ଞା, ଆଉ ଯେଉଁ ପ୍ରକଳ୍ପଟି ଯେତେବେଳେ ଆରମ୍ଭ ହେଲା, ଆପଣ ସେତେବେଳେ ପ୍ରତିବାଦ କରିଥିଲେ?
ଶୁଣନ୍ତୁ, ଏ ପ୍ରଶ୍ନ ମୁଁ କହିସାରିଛି ଅନେକ ସାମ୍ବାଦିକଙ୍କୁ। ଯେତେବେଳେ ଆରମ୍ଭ ହେଲା ମୁଁ କାହିଁ ପ୍ରତିବାଦ କରିବି? ସେତେବେଳେ ଆଳିରୁ ପାଣି ନେବାର ବ୍ୟବସ୍ଥା ନଥିଲା, ସେଟା ଆଖୁଆପଦା ଡ୍ୟାମ୍ରୁ ନେବାର ଥିଲା। ତ ଶିର ନାସ୍ତି ଶିର ପୀଡ଼ା, ମୁଁ ଭଦ୍ରକ ଜିଲ୍ଲାର ପ୍ରକଳ୍ପକୁ କାହିଁ ବିରୋଧ କରିବି? ସେଟା ଆମର କିଛି କ୍ଷତି କରୁନଥିଲେ। ଯେତେବେଳେ ଆମର ଭାରିଗଦାରୁ ପାଣି ନେବାକୁ ବ୍ୟବସ୍ଥା ହେଲା, ସେତେବେଳେ ମୁଁ ବିଧାୟକ ନଥିଲି। 1/1/6/19 ତାରିଖରେ ଆପଣଙ୍କର RWSSର ଚିଫ୍ ଇଞ୍ଜିନିୟର ଚିଠି ଲେଖିଲେ ଭଦ୍ରକ ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ନା ଆମର RWS ଏକ୍ଜିକ୍ୟୁଟିଭକୁ ଯେ ଆପଣ ଯେଉଁ ଆଖୁଆପଦାର ଯେଉଁ ପ୍ରୋଗ୍ରାମ୍ ଥିଲା ତାକୁ ବଦଳେଇ ଏଫ୍ ଫର୍ମରେ ପୁଣି ଆପ୍ଲାଏ କରନ୍ତୁ ଭାରିଗଦାରୁ ପାଣି ନେବା ପାଇଁ। ଏଇଟା ହେଉଛି 1/6/19ର ଘଟଣା। ସେତେବେଳକୁ MLA ମୁଁ ଯାଇସାରିଥିଲି ଏବଂ ନୂଆ MLA ସରକାର ନୂଆ ହେଇସାରିଥିଲା। ତ ମୋର ପ୍ରଥମରେ ମାଙ୍କୁ କାହିଁ ବିରୋଧ କରା? ମୋର ତ ଆଳିରୁ ପାଣି ଯାଉନଥିଲା ନା। ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ପ୍ରକଳ୍ପ ମୁଁ ତ କାହିଁ ବିରୋଧ କରିବି? ତେଣୁ ମୋର ସେଥିରେ କୌଣସି ନାହିଁ, ସମ୍ପୃକ୍ତି ନାହିଁ। ମୁଁ କହିସାରିଛି, ଯଦି ମୋର କିଏ ପ୍ରମାଣ କରିବ ମୋର ଅଛି, ମୁଁ ରାଜନୀତି ଛାଡ଼ିବି। କିନ୍ତୁ ମୁଁ ପ୍ରମାଣ କରିଦିଏ ଯେ ପ୍ରତାପ କରିଦେବି, ବର୍ତ୍ତମାନ MLA ଏଥିରେ ସମ୍ପୃକ୍ତ, ସେ ଛାଡ଼ିବେ କି? ରାଜନୀତି ଛାଡ଼ିବେ କି? ତାଙ୍କ ସେ ସତ୍ସାହସ ନାହିଁ।
ଏବେ ଗତ 19 ଡିସେମ୍ବର ମାସରେ ଯେତେବେଳେ ଏ ପ୍ରୋଜେକ୍ଟକୁ ପୂର୍ବତନ ଜିଲ୍ଲାପାଳ ସମର୍ଥ ବର୍ମା ଆପ୍ରୁଭାଲ୍ ଦେଲେ, ଯେତେବେଳେ ରେଜୁଲେସନ୍ ହେଲା, ସେତେବେଳେ।